ଶୀତୁଆ ସକାଳ ସହିତ ଫୁଲ ବଗିଚାର ସବୁଜ ବନାନୀରେ ଇନ୍ଦ୍ରଧନୁ ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ହୋଇଛି କବିତା ଆସର। କବି ଓ କବୟିତ୍ରୀ ନିଜର ସ୍ୱରଚିତ କବିତାରେ ନୂତନ ବର୍ଷ 2023କୁ ସ୍ୱାଗତ କରିଛନ୍ତି।
ପଲ୍ଲୀରୁ ସହର ଗୁଞ୍ଜରିତ ହେଉଛି, ନୂତନ ବର୍ଷ ପରା ଧରାପୃଷ୍ଠରେ ପାଦ ଥାପିଛି, ନୂତନ ବର୍ଷ ପରା ଧରାପୃଷ୍ଠରେ ପାଦ ଥାପିଛି। ନୂଆ ଆଶା, ନୂଆ ସମ୍ଭାବନା ନେଇ ନୂଆ ସକାଳର ସୁନେଲି କିରଣ ବିଛାଡ଼ି ହୋଇ ପଡ଼ିଛି ଆଉ କହୁଛି, ମୁଁ ପରା ନୂତନ ବର୍ଷ 2023 ଆସିସାରିଛି, ମୁଁ ପରା ନୂତନ ବର୍ଷ 2023 ଆସିସାରିଛି। ଆଜ୍ଞା ହଁ, 2022 ବିଦାୟ ନେଇଛି ଆଉ ଏଇ ଧରାପୃଷ୍ଠରେ ପାଦ ଥାପିଛି ନୂତନ ବର୍ଷ 2023। ତେବେ ଆସନ୍ତୁ ନା, କବିତା କବିତାରେ ନୂତନ ବର୍ଷ 2023କୁ ସ୍ୱାଗତ କରିବା।
ପ୍ରାନ୍ତଃ ପ୍ରଭାକରର ପ୍ରଭାରୁ ପ୍ରସ୍ଫୁଟିତ କୋମଳ କୁସୁମିତ କାନ୍ତି କମନୀୟ ପ୍ରୀତି ପବନ ପ୍ରବାହରେ ପଲ୍ଲବିତ ହେଉ ନବବର୍ଷର ସବୁ ଭାବ ଈଶ୍ୱରୀୟ। ମାର୍ଗଶିରର ଶୀତୁଆ ସକାଳର ସ୍ପର୍ଶ, ମାଙ୍କ ପାଦପଦ୍ମ ଓ ଧାନ୍ୟଲକ୍ଷ୍ମୀ ବେଶ, ଝୋଟିରେ ସୁସଜ୍ଜିତ ଘର ପ୍ରାଙ୍ଗଣ ସୂଚାଏ ଧରଣୀରେ ବୈଭବର ଆଗମନ। ପୌଷର ହାଡ଼ଥରା କାକର ଶିହରଣ, ଶସ୍ୟ ଅମଳ ପାଇଁ ଚାଷୀ କରେ ପରିଶ୍ରମ, ସୁଖରେ ରହୁଥିବା ମନ କିନ୍ତୁ ଲୋଡ଼େ ବଣଭୋଜିର ଆନନ୍ଦ ଓ ପରିଭ୍ରମଣ। ଅଁଳା ନବମୀ, ସୂର୍ଯ୍ୟ ପୂଜା, ଧନୁ ସଂକ୍ରାନ୍ତି ମଣିଷର ହିତ ପାଇଁ ଖଞ୍ଜା, ମକର ସଂକ୍ରାନ୍ତି ପର୍ବର ଆଡ଼ମ୍ବର, ପିଠାପଣା ସହ ଗୁଡ଼ି ଉଡ଼େଇବାର ମଜା। ଏହା ମଧ୍ୟରେ ଆସେ ଇଂରାଜୀ ନବବର୍ଷ। ସମୟର ଏକ ଅବଧି ହୁଏ ଶେଷ, ନୂତନ ଆଶା ସଞ୍ଚରିତ ହୁଏ ମନେ, ପୂର୍ଣ୍ଣ କରିବାକୁ ସବୁ ଅଭିଳାଷ।
ଜଗତର ନାଥ ଆହେ ଜଗନ୍ନାଥ, ଚରଣେ ପ୍ରଣତି ଢାଳେ, ତୁମ ହାତ ଗଢ଼ା ସୁନ୍ଦର ଏ ସୃଷ୍ଟି ଭିଜୁ ତୁମ କୃପା ଜଳେ। ଦୁଃଖରେ ସୁଖରେ ହୋଇଲା ବିଦାୟ ଏ 2000 ବରଷ, ନୂତନ ବରଷ ସବୁରି ହୃଦୟେ ଅମୃତ ଦେଉ ପରଶ। ଇନ୍ଦ୍ରଧନୁ ସାହିତ୍ୟ ସଂସଦ ରେଶମ ସହରେ ଗଢ଼ିଲା, ରେଶମ ଡୋରିରେ କବି ଲେଖିକାଙ୍କୁ ନିଜର କରି ରଖିଲା। ସଂସାରର ପିତା ଆହେ ତ୍ରାଣକର୍ତ୍ତା, ଏତିକି ମୋର ଗୁହାରି, ଭାରତ ମାଟିରୁ ଏଡ଼ାଇ ଦିଅ ହେ ଦୁଷ୍ଟ କରୋନା ମହାମାରୀ। ଶୁଭ ସକାଳରେ ଡାକୁଛି ହେ ପ୍ରଭୁ, ଅନ୍ତର ଖୋଲି ଶୁଣ, ସାରା ସଂସାରକୁ ନିରାମୟ ରଖି କରୁଥାଅ ହେ କଲ୍ୟାଣ, ସାରା ସଂସାରକୁ ନିରାମୟ ରଖି କରୁଥାଅ ହେ କଲ୍ୟାଣ।
ଆକାଶର ବୁକୁ ଚିରି କୃଷ୍ଣଚୂଡ଼ା ରଙ୍ଗ ଭରି ସକାଳ ସୁରୁଜ, ରାତ୍ରିର କାଳିମା ଫିଙ୍ଗି ପେନ୍ଥା ପେନ୍ଥା ହସ ପିନ୍ଧି ଲହରେଇ ଲହରେଇ ଆମ ପାଶେ ସଜ। ମୃତ୍ୟୁ ଭୟ ମହାମାରୀ ଜିତି ଶତାବ୍ଦୀର ଅଶ୍ରୁ ପୋଛି ପଣତରେ ଧରି ମଧୁର ମୁହୂର୍ତ୍ତ ହିରଣ୍ମୟ ରାଗ ତୋଳି ଆସୁଅଛି ନୂତନ ବରଷ, ଆବେଗରେ ଆହ୍ଲାଦରେ ସ୍ୱାଗତିବା ଆସ। ଆସ ଆମେ ଶୀତଳ ଶିଶିର ପରି ଚିନ୍ମୟ ଚେତନା ବାରି ସିଞ୍ଚି ଦେବା ତପ୍ତ ହୃଦୟରେ ପ୍ରେମ ପ୍ରୀତି ସୁଗନ୍ଧ ଲହରୀ ବୁହାଇବା କ୍ଳାନ୍ତ ଜୀବନରେ। ଇତିହାସ ସ୍ୱର୍ଣ୍ଣିଳ କରିବା, ସମୟକୁ ମୁଠାଇ ଧରିବା, ପଲ୍ଲବିବା ନୀଳବାସ୍ନା ହୋଇ ଆଣିଦେବା ଶାନ୍ତି, ନବ ସମ୍ଭାବନା ସାଥେ ଜିତିଯିବା ଯେତେ ସବୁ ଅକୁହା ଅଶାନ୍ତି, ଜିତିଯିବା ଯେତେ ସବୁ ଅକୁହା ଅଶାନ୍ତି।
କାଙ୍କୁଡ଼ି କାଙ୍କୁଡ଼ି ହୋଇ ରାତି ଶୋଇପଡ଼ିଲାଣି କେତେବେଳେ, କାଙ୍କୁଡ଼ି କାଙ୍କୁଡ଼ି ହୋଇ ରାତି ଶୋଇପଡ଼ିଲାଣି କେତେବେଳେ, ବହଳିଆ କୁହୁଡ଼ିର ଆସ୍ତରଣ ତଳେ। ଆକାଶରେ ଦିକ୍ ଦିକ୍ ହୋଇ ନିଷ୍ପ୍ରଭ ଜହ୍ନଟା ଜଳେ, ବହଳିଆ କୁହୁଡ଼ିର ଆସ୍ତରଣ ତଳେ, ବହଳିଆ କୁହୁଡ଼ିର ଆସ୍ତରଣ ତଳେ। ନିଶୂନ ରାତିର ନୀରବତା ଆଜିକାଲି କରେ ଆନମନା, ସ୍ମୃତିର ଫାଙ୍କରୁ ବୋହି ଆସେ ଧୂଆଁଳିଆ ଅବ୍ୟକ୍ତ ବେଦନା। ଏକା ଜହ୍ନ ନୁହେଁ ଖାଲି ଏଠି ହୃଦୟ ବି ଜଳେ, ବହଳିଆ କୁହୁଡ଼ିର ଆସ୍ତରଣ ତଳେ, ବହଳିଆ କୁହୁଡ଼ିର ଆସ୍ତରଣ ତଳେ। ନିଶାର୍ଦ୍ଧେ ବିଦାୟ ନେବାକୁ କିଏ ପୁଣି ହୁଏ ସଜବାଜ, ନିଶାର୍ଦ୍ଧେ ବିଦାୟ ନେବାକୁ କିଏ ପୁଣି ହୁଏ ସଜବାଜ, ପୁଣି କାହା ଆଗମନ ପାଇଁ ସଜା ହେଲାଣି କେତେ ସାଜ। ନୂଆ ବି ପୁରୁଣା ହୁଏ ଏମିତି କାଳର ବଳେ, ବହଳିଆ କୁହୁଡ଼ିର ଆସ୍ତରଣ ତଳେ, ବହଳିଆ କୁହୁଡ଼ିର ଆସ୍ତରଣ ତଳେ, ବହଳିଆ କୁହୁଡ଼ିର ଆସ୍ତରଣ ତଳେ।
ହେ ନୂଆ ବର୍ଷ, ନୂଆ ବର୍ଷ ଆସୁଛି ପୁଣି ବର୍ଷକ ପରେ, କୁଢ଼ କୁଢ଼ ସ୍ୱପ୍ନର ସମ୍ଭାର ଆଣି ସାଥିରେ। ବର୍ଷା ଗ୍ରୀଷ୍ମ ଋତୁକୁ ସେ ଆପଣେଇ ନେଇ ଶରତ ହେମନ୍ତ ବସନ୍ତକୁ ଦିଏ ଦୂରେଇ। ଏବେ ବର୍ଷା ଭିଜା ମାଟିର ମହକରେ ପୁଲକିତ ହେଉନି କେହି ତା ତନୁ ତାତିରେ। ପ୍ରଚଣ୍ଡ ଗ୍ରୀଷ୍ମର ଉତ୍ତାପେ ଭୀଷଣ ଉତ୍ତପ୍ତ ହୋଇଣ ଶୁଖିଯାଏ ଯେତେକ ଅଭିଳାଷ ସ୍ରୋତ। ଶୀତ ଆସେ ଥିରେ ଆସେ ଯାଏ ସହଳେ ଚାଲି, ବାକି ଋତୁକୁ ସତେ ଅବା ବର୍ଷଟା ଗଲା ଭୁଲି। ତଥାପି ଅପେକ୍ଷା କରୁ ନୂଆ ବର୍ଷଟା ପାଇଁ, ଯେଣୁ ତା ସ୍ମୃତିରେ କୂଳ ଲଙ୍ଘେ ସ୍ୱପ୍ନର ନଈ। କିନ୍ତୁ କି ଲାଭ ହେବ ଆମେ ଅବା ଅନ୍ୟର, ବୁଝିପାରୁନା ଯଦି ବର୍ଷଟା ଆମ ଲକ୍ଷ୍ୟ ଆମର। ତେଣୁ ହେ ନୂଆ ବର୍ଷ, ଏବେ ଯେମିତି ଆସୁଛ ଆସ ପଛେ, ଆମ ସଭିଙ୍କ ମନକୁ କରିଦିଅ ହରସ।
ଶୀତ ମାଉସୀ ଲୋ ଶୀତ ମାଉସୀ, ଆ ଟିକେ ଖେଳିବା ଟୁକୁ ମୁସି, ମତେ କୋଳେଇ ଟିକେ ଦେ ଆଉଁସି, ଶୀତ ମାଉସୀ ଲୋ ଶୀତ ମାଉସୀ। ଶୀତ ପୋଷାକ ମୋ ସବୁ ପେଡ଼ିରେ ପଶି, ବାହାରି ନାହାନ୍ତି ବୋଲି ଅଛନ୍ତି ଋଷି। ମତେ ଦେଖିଲେ କାହିଁ ମୁହଁ ମୋଡ଼ନ୍ତି, ଆସୁନୁ ତତେ ଦେଖିଲେ ଟିକେ ହେବେ ସେ ଖୁସି, ଶୀତ ମାଉସୀ ଲୋ ଶୀତ ମାଉସୀ। ପୁଷ ମାସରେ ପରା ହାଡ଼ ଭଙ୍ଗା ଶୀତ, ପୁଷ ମାସରେ ପରା ହାଡ଼ ଭଙ୍ଗା ଶୀତ, ତୋ ନାଁରେ ସବୁ ଟୁପୁରୁ ଟାପର ହୁଅନ୍ତି ବସି। ଆଲୋ ଶୀତ ଗଲା କାହିଁ, ଆଲୋ ଶୀତ ଗଲା କାହିଁ, ଖରା ଲାଗେ ଚାଇଁ ଚାଇଁ, ଠାଏ ଠାଏ ଗଛ ପତ୍ର ଝଡ଼ା ଦେଲାଣି, ଆରେ କ'ଣ ବସନ୍ତ ପାଦ ଚାପି ଚାପି ଗଲା କି ପଶି? ଶୀତ ମାଉସୀ ଲୋ ଶୀତ ମାଉସୀ, ତୁ କେମିତି ହେଲୁ ଦୁର୍ବଳ ଆଉ ସ୍ୱଳ୍ପାୟୁଷୀ? ଋତୁରାଜ ବସନ୍ତ ବି ହଜିଗଲେଣି, ନିଦାଘ ତା କାୟା ବିସ୍ତାରେ ଆସି। ବୁଝୁଛି ସେଥିପାଇଁ ଆମେ ହିଁ ଦୋଷୀ। ଚାଲ ସମସ୍ତେ ପ୍ରକୃତିର ସୁରକ୍ଷା କରିବା ମିଳିମିଶି, ଖୁସିରେ ଆସିବ ଶୀତ ମାଉସୀ। ଇଂରାଜୀ ନୂଆ ବର୍ଷର ସ୍ୱାଗତ କରିବା, ସମସ୍ତେ ଖୁସିରେ ରହିବା ହସି ହସି।
ଶୀତ ସକାଳରେ ସ୍ମୃତି ସେକୁଥିବି ସୁନେଲି ଖରାରେ ବସି, ହଜିଲା ଦିନର ଅଲିଭା ମୁହୂର୍ତ୍ତ ମନେ ଆସେ ଭାସି ଭାସି। ଅମନା ଏମନ ଅଳିକ ସପନ ନେଇ କିଛି କ୍ଷଣ ବସେ, ଯେବେ ଜାଣେ ପୁଣି ସତ କିଛି ନାହିଁ ମନରେ ମୁରୁକି ହସେ। ପ୍ରତ୍ୟେକ ବରଷ ଶୀତ ଆଣିଥାଏ ମଗୁସର ପୁଷ ମାଘ, ଶୀତର ମଧ୍ୟରେ ଡିସେମ୍ବର ଆସି କୁହେ ଏ ବରଷ ଲଙ୍ଘ। ଚାଦର କମ୍ବଳ ମଫଲର ଟୋପି ଶୀତୁଆ କ୍ଷଣରେ ପିନ୍ଧି, ଥଣ୍ଡା ଭଲ ପାଉ ଅଧିକ ନ ହେଉ ଭାବନାର ଏଇ ସନ୍ଧି। ଶୀତ ସକାଳର କୁହୁଡ଼ି ଚାଦର ଧୀରେ ଯାଏ ଅପସରି, ଦିନ ଛୋଟ ବୋଲି କାମ କରୁ କରୁ ଅଚିରେ ସେ ଯାଏ ସରି। ଉମେଇର ନିଆଁ ଉଷୁମତା ଛୁଆଁ ରାତିରେ ଆରାମ ଦିଏ, କେତେ ଶୀତ ରାତି ସ୍ମୃତି ସ୍ୱପ୍ନେ ମାତି ଧୀରେ ଧୀରେ ଚାଲିଯାଏ। ଶୀତର ଭିତରେ ନୂଆ ବରଷଟି ସପନ ସମ୍ଭାର ଆଣେ, ଗତ ବରଷର ବଳକା ସପନେ ଉଷୁମ ପରଶ ବୁଣେ, ଉଷୁମ ପରଶ ବୁଣେ।
ଆଜି ଯିଏ ବର୍ତ୍ତମାନ, କାଲି ସିଏ ହୋଇଯାଏ ଅତୀତ। ଆଜି ଯିଏ ବର୍ତ୍ତମାନ, କାଲି ସିଏ ହୋଇଯାଏ ଅତୀତ। ଏଥିପାଇଁ ପରା ମାସ ପରେ ମାସ ହୋଇ ବିତିଯାଏ ବର୍ଷ, ମାସ ପରେ ମାସ ହୋଇ ବିତିଯାଏ ବର୍ଷ, ଆଉ ଏଇ ଧରାପୃଷ୍ଠରେ ପାଦ ଥାପିଥାଏ ନୂତନ ବର୍ଷ। ଏଇ ଧରାପୃଷ୍ଠରେ ପାଦ ଥାପିଥାଏ ନୂତନ ବର୍ଷ। ଭଗବାନ ଦିଅନ୍ତୁ ସମସ୍ତଙ୍କୁ ମଙ୍ଗଳର ଆଶିଷ, ଭଗବାନ ଦିଅନ୍ତୁ ସମସ୍ତଙ୍କୁ ମଙ୍ଗଳର ଆଶିଷ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।